ନମସ୍କାର, ମୁଁ ଭାଗ୍ୟ, ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଗୁପଚୁପ୍। କରୋନା ପାଇଁ ଆମେ ବାହାରକୁ ଯାଇପାରୁନୁ, ତ ଅତି ସହଜରେ ଆମେ ଘରେ ଗୁପଚୁପ୍ କରି ଖାଇପାରିବା, ବଜାରରେ ମିଳୁଥିବା ଗୁପଚୁପ୍ ପରି। ତ ଆପଣ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ପାଇଁ ଆମେ କ'ଣ କ'ଣ ନେଇଛେ, ଚାଲନ୍ତୁ ପ୍ରଥମେ ଦେଖିନେବା। ଏଇ ଚାମଚରେ ମାପିକି ମୁଁ 12 ଚାମଚ ଅଟା ନେଇଛି ଆଉ ସେ ସେମ୍ ଚାମଚରେ 4 ଚାମଚ ସୁଜି ନେଇଛି। ଟମାଟୋ ସସ୍ ନେଇଛି, ଲୁଣ ନେଇଛି, ସେଉ ନେଇଛି, ସିଝା ହଳଦିଆ ମଟର ନେଇଛି 2 ଚାମଚ, ବାଦାମ ନେଇଛି, ଦହି ନେଇଛି, ଲେମ୍ବୁ, ଚାଟ୍ ମସଲା, ଜଲଜିରା, ଭଜାଇଥିବା ଜିରା ଗୁଣ୍ଡ, ଆମଚୁର ପାଉଡ଼ର, କଲା ଲୁଣ, ଚିଲି ଥିବା ଆଳୁ ନେଇଛି। କଟା ହେଇଥିବା କିଛି ପିଆଜ ନେଇଛି, କଟା ହେଇଥିବା କିଛି ଧନିଆ ପତ୍ର ନେଇଛି, କଟା ହେଇଥିବା କିଛି କଞ୍ଚା ଲଙ୍କା ନେଇଛି। ଏବେ ଆମେ ଗୁପଚୁପର ଡୋ କରିବା ପାଇଁ ଚକଟିବା। ସୁଜି ଦେଲି, ଅଳ୍ପ ଅଳ୍ପ କରି ପାଣି ଦେଇକି ଏବେ ଆମେ ଚକଟିବା। ପାଇଁ ଅଟା do ready ହେଇଗଲାଣି। ଅଟାଠୁ ଟିକେ ଟାଣ କରିବା, ରୁଟି ଯେମିତି କରନ୍ତି ତାଠୁ ଟିକେ ଟାଣ କରିବା। ଏବେ ଓଦା କନା ଦେଇକି ଆମେ ଘୋଡ଼େଇକି 20 ମିନିଟ୍ ରଖିବା। ଗୁପଚୁପ୍ ପାଇଁ ଆମେ ଏବେ ପାଣି କରିବା। ଜଲଜିରା, ଚାଟ୍ ମସଲା, କଲା ଲୁଣ, ଆମଚୁର ପାଉଡ଼ର, ଭଜାଇଥିବା ଜିରା ଗୁଣ୍ଡ ଆଉ ଲେମ୍ବୁ। କିଛି ଧନିଆ ପତ୍ର ଦେବା ଆଉ ଲୁଣ। ଚିଲି ଫ୍ଲେକ୍ସ ପକେଇବା। ଆମର ଗୁପଚୁପ ପାଣି ରେଡ଼ି ହେଇଗଲା। 20 ମିନିଟ୍ ହେଇଗଲାଣି ଆମର ଗୁପଚୁପର ଅଟା ଡୋ। ତାକୁ ଆମେ ଆଉ ଟିକେ ଏମିତି ଚକୁଟିବା। ଏବେ ଆମେ ଟିକେ ଟିକେ ଛୋଟ ଛୋଟ ଗୋଲା କରିବା। ଦେଖନ୍ତୁ, କେତେ ଛୋଟ ଛୋଟ ହେଇଛି ଗୋଲାଟା। ଏଇ ସାଇଜରେ ଆମେ ଛୋଟ ଛୋଟ ଗୋଲା କରିବା। ଗୁପଚୁପର ଆମର ସବୁ ଗୋଲା ରେଡ଼ି ହେଇଗଲାଣି। ଏବେ ମୁଁ ଶୁଖିଲା ଅଟା ଟିକେ ଦେଇକି, ତା ଉପରେ ଶୁଖିଲା ଅଟା ଦେଇକି ଆମେ ଏମିତି ଟିକେ କରିଦେବା। ଏବେ ଆମେ ଗୋଟେ ଗୋଟେ ନେଇକି ସବୁ ବେଲି ଦେବା ଗୁପଚୁପ୍। ଗୋଟେ ରେଡ଼ି ହେଇଗଲାଣି ଆମର ଗୁପଚୁପ୍। ଏବେ ଆଉ ଗୋଟେ ବେଲିବା। ଆଉ ଗୋଟେ ବି ରେଡ଼ି ହେଇଗଲାଣି ଆମର। ଦେଖନ୍ତୁ, ଆମ ଗୁପଚୁପର ରୁଟି ସବୁ ମୁଁ ବେଲି ସାରିଛି। ଗ୍ୟାସ୍ ଉପରେ ତେଲ ଗରମ କରି ସାରିଛି। ତେଲ ପୁରା ଗରମ ହେଇଯାଇଛି ହାଇ ଫ୍ଲେମ୍ରେ। ଏବେ ମୁଁ ଆମ ଗୁପଚୁପକୁ ଛାଣିବି ଗୋଟେ ଗୋଟେ କରି। ମୁଁ ଗୁପଚୁପ ପକେଇବି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୁପଚୁପ୍ ଫୁଲୁଛି। ତାକୁ ଆମେ ଏମିତି ଓଲଟାଇ ଦେବା। ଏବେ ତାକୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ହେଇଛି। ଆମର ଗୁପଚୁପ୍ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି କେତେ କ୍ରିସ୍ପି ହେଇଛି। ଏବେ ଆମେ ତାକୁ ସାଇଡ୍ କରିକି ଏବେ ଆମେ ଆଳୁ ଚକଟି ସାରିଛୁ। ଏବେ ପିଆଜ ଦେଇଦେବା, କଟା କଞ୍ଚା ଲଙ୍କା ଦେଇଦେବା, ଧନିଆ ପତ୍ର ଦେଇଦେବା ଆଉ ଲୁଣ ସ୍ୱାଦ ଅନୁସାରେ। କଲା ଲୁଣ ଟିକେ ଦେଇଦେବା, ଆମଚୁର ପାଉଡ଼ର, ଜଲଜିରା, ଭଜା ଜିରା ଗୁଣ୍ଡ ଆଉ ଚାଟ୍ ମସଲା। ତାକୁ ଆମେ ଚକଟି ଦେବା। ଆମର ଆଳୁ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ସାଇଡ଼୍ କରିକି ରଖିଦେବା। ଏବେ ଗୁପଚୁପରେ ଆଳୁ ପୂରେଇ ସାରିଛି। ଏବେ ମଟର ଦେଇଦେବା, ସିଝା ମଟର। ବାଦାମ ଦେଇଦେବା। ସେଉ ଦେଇଦେବା। ଏଠି ମୁଁ ମିଠା ଦହି ନେଇଛି, ଦହି ଦେଇଦେବା। ସସ୍ ଦେଇଦେବା। ଆମର ଗୁପଚୁପ୍ ରେଡ଼ି। ବଜାର ରେ ମିଳୁଥିବା ଗୁପ୍ ଚୁପ୍ ପରି ଦେଖାଯାଉଥିବା ଗୁପଚୁପ୍। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching this channel.